ସରପଞ୍ଚ ହେବେ ଯୋଗଗୁରୁ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଝାଡ଼ଲିଙ୍ଗ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ଯୋଗଗୁରୁ ବୃନ୍ଦାବନ ନାୟକ। ବୃନ୍ଦାବନ ପାରାଦୀପ ବନ୍ଦରରେ ଚାକିରି କରିଥିଲେ। ଚାକିରିରୁ ଅବସର ପରେ ନିଜ ଗାଁ ଝାଡ଼ଲିଙ୍ଗ ପଞ୍ଚାୟତ ଆସି ଭାଗବତ ବାଣୀ ପ୍ରଚାର, ଯୋଗ ଶିକ୍ଷା ସହ ଗାଁରେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ କରୁଛନ୍ତି। ଅଞ୍ଚଳରେ ଯୋଗଗୁରୁ ବାବା ଭାବରେ ବେଶ୍ ପରିଚିତ। ଏବେ ସରପଞ୍ଚ ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଛନ୍ତି। ଏବେ ସରପଞ୍ଚ ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଛନ୍ତି ବୃନ୍ଦାବନ। ଏହି ପଞ୍ଚାୟତରେ ଥିବା ଅନେକ ମୌଳିକ ସମସ୍ୟାକୁ ଆଧାର କରି ସରପଞ୍ଚ ହେବା ପାଇଁ ବାବା ବୃନ୍ଦାବନ ନାୟକ ମନ ବଳାଇଛନ୍ତି। ଯୋଗଗୁରୁଙ୍କ ସରପଞ୍ଚ ହେବା ଦେଖି ଗ୍ରାମବାସୀ ବେଶ୍ ଉତ୍ସାହିତ ଅଛନ୍ତି। ତାଙ୍କ ଲୋକପ୍ରିୟତା ଓ ଲୋକ ସମ୍ପର୍କ ତାଙ୍କୁ ପଞ୍ଚାୟତ ନିର୍ବାଚନରେ ବିଜୟ କରିବ ବୋଲି ଆଶା ରଖିଛନ୍ତି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥୟ ତେ ନମଃ। ଆମ ନାମ ବୃନ୍ଦାବନ ନାୟକ, ଜଣେ ଯୋଗ ଶିକ୍ଷକ। ଆମେ ଦୀର୍ଘ ଦିନ ପାରାଦ୍ୱୀପ ବନ୍ଦରରେ ମ୍ୟାନେଜମେଣ୍ଟ କମିଟି ଅଣ୍ଡରରେ ଚାକିରି କରିଥିଲୁ। ବର୍ତ୍ତମାନ 3 ବର୍ଷ ହେଲା ଆମେ ରିଟାୟାର୍ଡ଼ ହେବା ପରେ ଆମର ଜନ୍ମଭୂମିକୁ ଫେରିଲୁ। ଏଇ ଜନ୍ମଭୂମିରେ ଯାହା ସବୁ ସମସ୍ୟା ସବୁ 3 ବର୍ଷ ଭିତରେ ଉପଲବ୍ଧ କଲୁ। ଆମେ ଟିକେ ନାମପ୍ରେମୀ, ଭଗବତ ପ୍ରେମୀ। ଏଠି ସତ୍ସଙ୍ଗ ମାଧ୍ୟମରେ, ଭାଗବତ ଚର୍ଚ୍ଚା ମାଧ୍ୟମରେ, ଯୋଗ ଶିକ୍ଷା ମାଧ୍ୟମରେ ଲୋକମାନଙ୍କୁ ଆଧ୍ୟାତ୍ମିକତାରେ ବାନ୍ଧି ରଖିବା ଆମର ଲକ୍ଷ୍ୟ। ଏଇ ଲକ୍ଷ୍ୟରେ ଏଇ ଯେଉଁ ପଞ୍ଚାୟତର ଯାହା ସବୁ ମୌଳିକ ସମସ୍ୟା ଅଛି, ଯାହା ଆମେ ଉପଲବ୍ଧ କରୁଛୁ, ଆମର ଏ ଚାରିଖଣ୍ଡି ଗ୍ରାମରେ ପିଇବା ପାଣିର ସୁବିଧା ନାହିଁ, ଯାହା ଅଛି ସେ ସ୍ୱଳ୍ପ। ତେଣୁ ଏସବୁ ଯାହା ସରକାରଙ୍କର, ଆମର ରାଜ୍ୟ ସରକାରଙ୍କର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା, ଯେଉଁ ଅବଦାନ, ସେ ଠିକ୍ ଭାବରେ କେମିତି ଆମର ହିତାଧିକାରୀଙ୍କ ପାଖରେ ପହଞ୍ଚିବ, ଆମର ଏ ସେବକର ଏଇ ଲକ୍ଷ୍ୟ। ଆମର ଲକ୍ଷ୍ୟ, ଆମେ ଜନତା ଜନାର୍ଦ୍ଦନଙ୍କର ସେବା କରିବୁ। ମାନବ ସେବା ହେଉ ମାଧବ ସେବା। ଏଇ ଲକ୍ଷ୍ୟରେ ଏ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ରୂପରେ ଝାଡ଼ଲିଙ୍ଗ ଗ୍ରାମ ପଞ୍ଚାୟତରୁ ଆମେ ପ୍ରାର୍ଥୀ ହେବା ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛୁ।
କ'ଣ, ସେ ଜଣେ ଠାକୁର ପ୍ରେମୀ ଲୋକ। ଭାଗବତ ଗୀତାରେ ତାଙ୍କର ପ୍ରସାର ପ୍ରଚାର ସବୁବେଳେ କରୁଛନ୍ତି। ସେ ବି ପିତାମାତାଙ୍କ ସେବା କରିବା ପାଇଁ ଅମୂଲ୍ୟ ରତ୍ନ, ବଂଶାବଳୀ, ଏମିତି ଦୁଇ ତିନି ଖଣ୍ଡି ବହି ଲେଖ ତତ୍ତ୍ୱ କୋଇଲି ଲେଖନ କରିଛନ୍ତି। ତାଙ୍କର ଲକ୍ଷ୍ୟ ସମାଜ ସେବା କରିବା। ଆମ ଏଠି ବି ଗାଦି ଠାକୁରଙ୍କୁ ଉପସ୍ଥାପନ କରିଛନ୍ତି, ସାଧୁ ଗୋସେଇଁ ବି, ଆଉ ହନୁମାନ ମନ୍ଦିର, ଏମିତି ସବୁ କିଛି କରିଛନ୍ତି। ଆମର ଲକ୍ଷ୍ୟ ସରପଞ୍ଚରେ ସେମାନେ ଯାହା ହଉ ଠାକୁରଙ୍କ ଦୟାରୁ ଭଲରେ ଜୟଯୁକ୍ତ କଲେ ଆମେ କେମିତି ଖୁସି ହେବୁ, ଲୋକଙ୍କ ସେବା କରିପାରିବେ ବି ଉତ୍ସାହ ଅଛି।
ସିଏ ଓହ୍ଲେଇଛନ୍ତି କ'ଣ 1999 ମସିହାରୁ। ତାଙ୍କର ବହୁତ କୀର୍ତ୍ତିକଳାପ ସେ କରିଚାଲିଛନ୍ତି, ଆଗକୁ ଆଗକୁ ଚାଲିଛନ୍ତି। ଆଉ 99 ମସିହା ଠାରୁ ରଙ୍କି ଦୁଃଖୀ ଦରିଦ୍ରଙ୍କର ସେବା କରି ଚାଲିଛନ୍ତି, ବସ୍ତ୍ରଦାନ କରିଚାଲିଛନ୍ତି, ବହୁତ ମଠ ମନ୍ଦିର କରିଚାଲିଛନ୍ତି। ଏଇ ଯେଉଁ ଜାଗାରେ ଆମେ ଛିଡ଼ା ହେଇଥିଲେ, ଇଏ ଜାଗାରେ ଯେଉଁ ପ୍ରକାର ହେଇଥିଲା ଆମେ ପାଠପଢ଼ା ସମୟରେ, କିନ୍ତୁ ଇଏ ଜାଗାଟାକୁ ସମ୍ପୂର୍ଣ୍ଣ ବାବା ଉଦ୍ଘାଟନ କରିଛନ୍ତି। ପାରାଦ୍ୱୀପରେ ମହାବୀର ମନ୍ଦିର, ସନ୍ତୋଷୀ ମା ମନ୍ଦିର, ମଙ୍ଗଳା ମନ୍ଦିର ବହୁତ କିଛି କରିଛନ୍ତି। ଆମେ ତାଙ୍କୁ 21-22 ବର୍ଷ ଭିତରେ ଯେତିକି ଦେଖିଲାଣୁ କି ଯେତିକି ଜାଣିଲାଣୁ, କିନ୍ତୁ ସିଏ ତାଙ୍କ ନିଜ କମଳରୁ ଖର୍ଚ୍ଚ କରି ଯେତିକି ବାଟ ଆଗେଇଛନ୍ତି, ଆମେ ସେହେତୁ ଚାରି ମୌଜା ଯାକ ବସି ସିଲେକ୍ସନ୍ ନେଲୁ। ବାବାଙ୍କୁ ଆମେ ଯଦି ଆଗାମୀ 5 ବର୍ଷରେ ସରପଞ୍ଚ କରିବୁ, ଆହୁରି ଆଗକୁ ଉନ୍ନତି କରିବେ ବୋଲି ଆମର ବହୁତ ଆଶା ଅଛି। ସେହେତୁ ଆମେ ବାବାଙ୍କୁ ସରପଞ୍ଚ କ୍ୟାଣ୍ଡିଡେଟ୍ ରୂପେ ମନୋନୀତ କରିଛୁ।
ଆମର ଇଏ ଚାରି ଗ୍ରାମର ସେ ହେଉଛନ୍ତି ଜଣେ ସୁପୁତ୍ର ଭାବରେ ପରିଚିତ। ସେ ବାବାଙ୍କର ବହୁତ ଆଧ୍ୟାତ୍ମିକ ଶକ୍ତି ଅଛି। ଗୀତା, ଭାଗବତ, ରାମାୟଣ, ମହାପୁରାଣ ଏମାନଙ୍କ ଭିତରେ ତାଙ୍କର ବହୁତ ଅଭିଜ୍ଞତା ବି ଅଛି। ସେ ବହୁତ ଉନ୍ନତିରୁ ଉନ୍ନତି କରିସାରିଛନ୍ତି। ଆମ ଚାରି ଗାଁର ପାଞ୍ଚ ପୁରୁଷର ବଂଶାବଳୀ ସେ ଉତ୍ଥାପନ କରିଛନ୍ତି। ବହୁତ ନିଶ୍ଚୟ ଯେଉଁ ଆମର ଅଛି କୋଇଲି ମାଳିକାର, ସେ ବହୁତ ଗୁଡ଼ାଏ ବହି ସ୍ଥାପନା କରିଛନ୍ତି, ମନ୍ଦିର ନିର୍ମାଣ କରିଛନ୍ତି, ମହାବୀର ମନ୍ଦିର କରିଛନ୍ତି, ପାରାଦ୍ୱୀପରେ ସନ୍ତୋଷୀ ମା ମନ୍ଦିର, ପୁରୀରେ ବି ଆରମ୍ଭ କରୁଛନ୍ତି ଗୋଟିଏ କାଳୀ ମନ୍ଦିର।
ଆମର ସାଧୁ ମହାପୁରୁଷ ମନ୍ଦିର, ମହାପ୍ରଭୁ ସଙ୍କଟମୋଚନ ମନ୍ଦିର, ଏମିତି ବିଭିନ୍ନ ପ୍ରକାର ଜାଗାରେ ବହୁତ ଗୁଡ଼ାଏ ଉନ୍ନତିରୁ ଉନ୍ନତି କରିଚାଲିଛନ୍ତି। ଆମର ଇଏ ଝାଡ଼ଲିଙ୍ଗ ପଞ୍ଚାୟତର ସମସ୍ତେ ଗ୍ରାମବାସୀ ବା ମହିଳାମାନେ ସମସ୍ତେ ମିଶିକିରି ତାଙ୍କୁ ସମସ୍ତେ ଏକ ଧ୍ୟାନରେ କହିଲେ ଯେ ଆମେ ଏ ବାବାଙ୍କୁ ସରପଞ୍ଚ ଉପରେ ରଖିଲେ ଆମର ବହୁତ ଉନ୍ନତିରୁ ଉନ୍ନତି ହେବ। ସେମାନେ ଦେଶପ୍ରେମୀ, ଦେଶ ସେବା କରିବା ପାଇଁ ତାଙ୍କର ଆଗ୍ରହ, ସତ୍ୟ, ନିଷ୍ଠା, ଧର୍ମ, ନ୍ୟାୟ ପଥରେ ସେ ପରାଙ୍ଗମ। ଏଣୁକରି ଆମେ ତାଙ୍କୁ ବହୁତ ଆଗ୍ରହ ସହକାରେ ରଖିଛୁ। ସେମାନଙ୍କୁ କେମିତି ସମସ୍ତେ ଏକାଠି ଭୋଟ ଦେଇକରି ତାକୁ ଆଗ୍ରହ ଉତ୍ସାହ କରିବୁ, ଦେଶର ମଙ୍ଗଳ ପାଇଁ, ଗ୍ରାମର ମଙ୍ଗଳ ପାଇଁ, ଆମ ପଞ୍ଚାୟତର ବା ଆମ ବ୍ଲକର ଉନ୍ନତି କରିବା, ଧର୍ମ ପରାୟଣ ପଥରେ ଆମେ ତାଙ୍କୁ ଜୟଧ୍ୱନି କରିବା ପାଇଁ ଆଶା କରିଛୁ।